ଜାଣି ଜାଣିକା ହସୁଛି ଖିଲି ଖିଲି।
ଆଉ କ୍ୟାମେରା ଲାଇଟ୍ ପକେଇ ଦବୁ ହସି ନା।
ନା ତ ମତେ।
ଦେଖ, ହେଇଗଲା ନା? ସୁଜି ଟିକେ ଫ୍ରାଏ କରୁଛି।
କ'ଣ ପାଇଁ ସୁଜି ଫ୍ରାଏ କରୁଛ?
ପିଠା କରିବି, ପିଠା।
କ'ଣ ମିଠା କରିବ?
ପିଠା।
କି ପିଠା?
ସୁଜି କାକରା।
ସୁଜି କାକରା। ମାନେ ସକାଳୁ ସକାଳୁ ମୁଁ ମାନେ ଶୋଇଥିନି ତ ମ୍ୟାଡ଼ାମ୍ ଉଠିକି, ମୁଁ ଶୋଇଥିଲି, ମ୍ୟାଡ଼ାମ୍ ମାନେ ନିଦ ଭାଙ୍ଗିଲା ଧୂଆଁରେ। ଧୂଆଁରେ ମୋ ନିଦ ଭାଙ୍ଗିଲା। ସେ କ'ଣ ଧୂଆଁ, କ'ଣ ଧୂଆଁ ଦେଇଥିଲ ସକାଳୁ ସକାଳୁ? ଝୁଣା ଧୂଆଁ, ଝୁଣା ଧୂଆଁ ଦେଇଥିଲେ ମୋ ନିଦ ଭାଙ୍ଗିଗଲା।
ଝୁଣା ଝୁଣା ଧୂଆଁ ଦେଇକି ତମ ନିଦ ଭାଙ୍ଗି।
ଝୁଣା ଧୂଆଁ ଦେଇଥିଲେ ମୋ ନିଦ ଭାଙ୍ଗିଗଲା। ଆକ୍ଚୁଆଲି ମାନେ ଆପଣ ଗୋଟେ ଶୋଇବେ, ନିଜେ ଉଠିବେ, ଆଉ ଗୋଟେ ହଠାତ୍ ନା କିଛି ଉଠିବେ, ମୋର ଭଲ ଲାଗିବନି, ମୋତେ ଭଲ ଲାଗୁନି, ଭଲ ଲାଗୁନି ଟିକେ।
ସେଇପାଇଁ।
ତାପରେ ଟିକେ ଟିକେ ମୁଁ କର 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 କର।
କିଏ ହଉଛି କେରେ କେରେ?
ମୁଁ ନୁହଁ, ସେ ଯୋଉ ଧୂଆଁ ରାକ। ତାପରେ ଏଇ ହଜା ହେଲା, ଇଏ ପୁଣି କହିଲେ ସକାଳେ ପିଠା କରିବ।
ଧୂଆଁଟା ନାକ ପାଖରେ କେରେ କେରେ ହଉଛି।
ଆରେ ପିଠା ସନ୍ଧ୍ୟାବେଳେ କରିଥିଲେ ହେଇନଥାନ୍ତା ନା? ଟାଇମ୍ ଟିକେ ଦେବାକୁ ପଡ଼ିବ ନା ପିଠାକୁ। ସେ ପିଠା ପିଠା ସକାଳୁ କରିବ ଯେ ପିଠାକୁ ଟାଇମ୍ ଲାଗିବ ପିଠା କରିବାକୁ।
ପିଠା ତମେ ଖାଇବ ଆଉ। ଲାଗୁ, କେତେ ଟାଇମ୍ ଲାଗିବ?
ଆଉ ମୁଁ ଯୋଉ ଯୁଗଟା କରୁଥିଲି।
ଯୁଗ ଆଜି କରନି, ଆଜି ପିଠା ଖାଇବ, ଯୁଗ କରନି। ଦେଖ, ହେଇଗଲା ନା?
ରୁହ, ଜିରା ନା କ'ଣ ପକେଇ ଫୁଟଣ ପକେଇଛ ନା କଣ?
ହେଇଗଲାଣି। ନା, ଏଇ ଯୋଉ ପାନମହୁରି।
ଖାଲି ଜିରା, ପାନମହୁରି, ଚିନି ପାଣି କରିଛନ୍ତି, ଗରମ ଚିନି ପାଣି, ସେଥିରେ ପାନମହୁରି ଦେଇଛନ୍ତି। Why I don't know. ଏଠି ସୁଜି ଭଜା ହେଉଛି, ପିଠା ହବ।
ଦେଖ, ହେଇଗଲା।
ହଁ, ହେଇଗଲାଣି।
ଏବେ ସୁଜି ଫ୍ରାଏ ହେଇଛି, ତାପରେ ଅଳ୍ପ ଅଳ୍ପ ଉଷୁମ ପାଣି ଦିଆହେଉଛି।
ଆଉ ଟିକେ ଲାଗିବ ବୋଧେ ନାଇଁ?
ହୁଁ, ପାଣି ଲାଗିବ। ଭଲସେ ଏଇନା ଉଷୁମ ପାଣି ଦେଇକି ସୁଜିଟାକୁ ସିଝା ହବ, ତାପରେ ପିଠା କରାଯିବ। ସକାଳୁ ସକାଳୁ ପିଠା ଚକଟା ହଉଛି। ତମେ କିସ କରୁଛ? ଦେଖ, ରସଗୋଲ୍ଲା ଖାଇବ? ରସଗୋଲ୍ଲା।
ଆକ୍ଚୁଆଲି ମ୍ୟାଡ଼ାମ୍ ମିଛ କହୁଛନ୍ତି, ରସଗୋଲା କରୁନାହାନ୍ତି, କରୁଛନ୍ତି ସେଇଟା କିଛି ପିଠା। ପିଠାକୁ ମାନେ ଯେଉଁ ଏଇଟା କ'ଣ ତା ପାଗ କରିକି ସୁଜିକୁ ପାଣି, ଚିନି ପାଣି, ଗରମ ପାଣି ଦେଇ ପାଗ କରି ତାପରେ ଅଟା ଭଳିଆ ମାନେ ସେଟା ହେଇଗଲା ପରେ ଅଟା ଭଳିଆ ଚକଟି ଦିଆହେଇଛି।
ଅଟା ଭଳିଆ ତାକୁ ଚକଟି ଦିଆହେଇଛି।
ତାପରେ ତାକୁ ଗୋଲ ଗୋଲ କରିକି ହାତରେ।
ଦେଖ, ଇଏ ହେଲା ପିଠା।
ଏତେ ପତଳା କଣ କରୁଛ? ଆଉ ଟିକେ ଇଏ କର, ମାନେ ଇଏ କଡ଼କଡ଼ି ହେଇଯିବ ଆଉ।
ମୋଟା ମୋଟା। ଓକେ।
ଦେଖନ୍ତୁ, ତେଲ ବସା ହେଇଛି, ପୁରା ଗରମ ତେଲ। ଏପଟେ ମ୍ୟାଡ଼ାମ୍ ବସିକି କରୁଛନ୍ତି ଇଏ ପିଠା।
ଦି ଜଣ ଖାଇବା ଆଉ।
ମ୍ୟାଡ଼ାମ୍ ଦେଖନ୍ତୁ, ପିଠା କରିଦେଇଛନ୍ତି 2, 4, 6, 8, 10, 12ଟା। 12ଟା ତ ମୋର, ଏପଟେ ଦୁଇଟା ମୋର, 14ଟା।
ମୁଁ ପିଠା ଖାଇନି। ମୋତେ ପିଠା ତମରି ପାଇଁ ପିଠା ହେଇଛି। ମୁଁ ପିଠା କେତେ ଖାଏ? କେତେଦିନ ପିଠା ଏମିତି ସେଇ ଯଦି ଗୋଟେ ଦିଟା ଖାଇବି ମୋର ଯଥେଷ୍ଟ। ମୁଁ ପିଠା ଖାଇନି, ସେ ତମରି ପାଇଁ କରୁଛି। ମୋତେ ପିଠା ବି ଏତେ ଭଲ ଆସେନି, ଜଣା ନାହିଁ ପିଠା, ଯାହା ଅଳ୍ପ ସ୍ୱଳ୍ପ ଜାଣିଛି ଆଉ।
I love କାକରା। ଆହୁରି ସେ ଆର କାକରାଟା ଭଲ ଲାଗେ, ଯୋଉ କ'ଣ କହନ୍ତି ଏଟା, ଯୋଉ ନାଲିଆ ନାଲିଆ ହେଇଥାଏ, କିସ କହନ୍ତି ସେଗୁଡ଼ା?
କ'ଣ?
ଆରିସା କାକରା ବି ବଢ଼ିଆ ଲାଗେ। ଆରିସା, ଏଇଟା ହେଉଛି ସୁଜି କାକରା ମ୍ୟାଡ଼ାମ୍ କରିଛନ୍ତି ଗୁରୁବାର ସ୍ପେଶାଲ। ଆଉ ଗୋଟେ ହେଉଛି ଆରିସା କାକରା। ଆରିସା କାକରାଟା ବି ବହୁତ ବଢ଼ିଆ ଲାଗେ।
ଆକ୍ଚୁଆଲି ମୁଁ ରାତିରେ ଯେଉଁ ଉଠି ପଡ଼ିଲି 4ଟା କେତେ ରହିଛି, ମୁଁ ଭଲ ଲାଗୁନି।
ମୁଣ୍ଡ ହ୍ୟାଙ୍ଗ
ହ୍ୟାଙ୍ଗ ହେଇଯାଇଛି ମୁଣ୍ଡ, ହ୍ୟାଙ୍ଗ ହେଇଯାଇଛି।
आता माझी सटकली।
ତାପରେ ଯେଉଁ 4ଟା 5ଟା ଖଣ୍ଡେ ମ୍ୟାଡ଼ାମ୍ ଆଣିକି ଝୁଣା ଦେଇ ଦେଇଛନ୍ତି, ମୁଁ ଧୂଆଁରେ ମୋ ନିଦ ଭାଙ୍ଗିଗଲା, ଭଲ ଲାଗୁନି ସେଦିନ।
କାମୁଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ପିଠା ସବୁ କରିସାରିଲେ, ମାନେ କ'ଣ ମାନେ ତାକୁ ସାଇଜ୍ କରିଦେଲେ ନାଇଁ?
ତାକୁ ଇଏ କରିଦେଲି, ଛାଣିବା ପାଇଁ ତାକୁ ଇଏ କରିଦେଲି।
ଛାଣିବା ପାଇଁ ପ୍ରସ୍ତୁତ। ଏବେ ପିଠା ରେଡ଼ି ହେବା ପାଇଁ ପ୍ରସ୍ତୁତ।
କେତେଟା ଆମର ଟୋଟାଲ ହେଇଛି ପିଠା?
ହଁ, କେତେଟା ହେଇଛି? 3 3 6, 3 9, 3 12, 3 15, 3 18ଟା।
କେତେଟା ହେଇଛି?
18ଟାରୁ 17ଟା ମୋର। ମ୍ୟାଡ଼ାମ୍ ଗୋଟେ ଖାଇବା ଚାଖିବା ପାଇଁ ଆଉ।
19ଟା, 18, 19ଟା।
କି 19ଟା ତମର ହେଇଗଲା ଗଣ?
ହଁ, 19ଟା ହେଇଛି।
ହଁ, 18ଟା। 3 3 6 3 9, ମୁଁ ଗଣିପାରୁନି ଆକ୍ଚୁଆଲି।
19ଟା ହେଇଛି।
ତେଲ ଗରମ ହେଇଗଲାଣି, ଏବେ ଛଙ୍କା ଯିବ।
ହେଇଗଲା ନା?
ହଁ।
ହୁଁ, ହେଇଗଲାଣି। ଗୋଟେ ଆଗେ ପକା ହେଲା ତୁ ଜଲ୍ଦି।
ତେଲଟା ଏଇ ଗ୍ୟାସଟା ଦିଅ ମିଡ଼ିୟମ୍, ପୋଡ଼ିଯିବ ନା, ସିଝିବ ନା। ମ୍ୟାଡ଼ାମ୍ ଆଗେ ଗୋଟେ ପିଠା ପକେଇକି ଟ୍ରାଏଲ୍ ନେଉଛନ୍ତି ନାଇଁ?
ହଁ, ତେଲଟା ଭଲ କିନା ତାତିଛି ନ ତାତିଛି।
ତାତିଛି ତେଲ, ତାତିନି ନା।
ଏଇଟା ଗୋଟେ କରି ଉଠେଇ ସାର।
ଏଇ ଆଉ ପିଠା ମାନେ ଖାଲି ଅନେଇକି ବସିଛନ୍ତି ତେଲରେ ଫ୍ରାଏ ହେବେ ବୋଲି। ଦେଖୁନା, ଅନଉଛି।
ତାପରେ ଆମେ ପେଟ ଭିତରକୁ ଯିବା, ଦେଖ।
ଦେଖନ୍ତୁ, ପିଠାର ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଗଲା।
ଭାଇ, ଫୁଟୁଛି କେତେ ରେ।
ହଁ, ଦେଖ, କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କଲର୍ ହେଇ ଚେଞ୍ଜ ହେଇ ଦେଖା ଦେ ନା, ଟିକେ ହବ।
ହେଇଗଲାଣି ନା ଏଟା?
କଲର୍ ଚେଞ୍ଜ ହେଉଛି, ଦେଖନ୍ତୁ ପିଠାର।
ହେଇଲୋ, ଫୁଲିଲା ଲୋ।
ହଁ, ଏଥର ଖୋଲିଦିଅ। ଦେଖନ୍ତୁ, ପିଠା ଫୁଲିକି ପୁରା ଭାସିଲା, ମାନେ ସୁଇମିଂ ପୁଲରେ ସିଏ ସୁଇମିଂ କଲା ପ୍ରାୟ। ଏବେ ହେଇଗଲାଣି, ଖୋଲିଦିଅ।
ଟିକେ ହେଲା। ଏଥର ହେଇଗଲା ଭାଇ, ମାନେ ଫୁଟକାଣି ବାହାରା କମିଗଲା, ହେଇଗଲା।
ନା ନା ନା, ହଁ, ଖୋଲିଦିଅ, ଖୋଲିଦିଅ। ମାନେ ପୁରୀ ଆପଣ ଯେତେବେଳେ ଛାଙ୍କୁଛନ୍ତି ଦେଖିବେ, ସେ ତାର ମାନେ ଯେତେବେଳେ ଫ୍ରାଏ ହେଇଯିବ, ଉପରେ ଭାସିବ।
ଦେଖ।
ଚିକେନ୍ ପକୋଡ଼ା ବି ଯେବେ ଯେତେବେଳେ କରିଥିବେ ଦେଖିବେ, ଆଉ ତାର ଯଦି ବବୁଲ୍ସ ବାହାରୁଥିବ କମିଯିବ, ତାହେଲେ ଜାଣିବେ ଯେ ହେଇଗଲା କମ୍ପ୍ଲିଟଲି।
ଦେଖ।
ଦେଖନ୍ତୁ।
ଫାଷ୍ଟ ପିଠା ରେଡି।
ଫାଷ୍ଟ ପିଠା ରେଡି ଟୁ ସର୍ଭ।
ଟିକେ ଡର ଲାଗୁଛି। ମୁଁ ଦି ଦିଟା ହିଁ ପକେଇକି କରିବି, ଡର ଲାଗୁଛି ମତେ। ମାନେ ଯେବେଠୁ ଇଏ ହେଲାନି 3-4 ମାସ ପାଣିଟା, ନା ଆଗରୁ ପିଇଥିଲି। ଭଲ ଜାଗା ଅଛି।
ପିଠା ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।